ହେଇଗଲା। ମାନେ ନିଜ ଶୋକୁ କେହି କ୍ରିଟିସାଇଜ କରୁଥିବ, ମୁଁ ନିଜ ଶୋକୁ କ୍ରିଟିସାଇଜ କରୁଛି ରେ। ବର୍ତ୍ତମାନ ଟାଇମ୍ ହେଇଛି ଦିନ 12ଟା ପାଖାପାଖି, ଆଉ ଦେଖନ୍ତୁ ଖରା କେତେ ଜୋରରେ ଅଛି। ଆଉ ମୋର ବର୍ତ୍ତମାନ ମର୍ଣ୍ଣିଂ ହେଇଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ମାର୍ଚ୍ଚ ଆଉ ଆଜି ଲଞ୍ଚ ହେବା ପାଇଁ ଯାଉଛି ଆମର ଏକ ନୂଆ ଶୋ, ମ୍ୟୁଜିକ୍ ରିଆଲିଟି ଶୋ ଆମ ମଞ୍ଜରୀ ଟିଭିରେ। ଆଶା କରୁଛୁ ଆପଣମାନେ ତାକୁ ଦେଖିବେ ନିଶ୍ଚୟ। ତାର ଗୋଟେ ଛୋଟ ଝଲକ ବି ଆପଣମାନଙ୍କୁ ଦେଖିବି ଆଜି। ମାନେ ଆପଣ ଏଇଟା 5 ତାରିଖରେ ଦେଖୁଛନ୍ତି, 4 ତାରିଖରେ ଅଲରେଡ଼ି ସେଇଟା ଟିଭିରେ। ଭିଡ଼ିଓକୁ ବନେଇବାର ମୂଳ ଲକ୍ଷ୍ୟ ହେଉଛି, ମୁଁ ଗୋଟେ ଚେଷ୍ଟା କରୁଛି ଦ୍ୟାଟ୍ ଆପଣମାନେ ଯେଉଁ କଥାଟା ସବୁବେଳେ କହି ଆସୁଛନ୍ତି କି ଶୁଭମ, ଡେଲି ବ୍ଲଗ୍ ପକାଇବା ଦରକାର, ଡେଲି ବ୍ଲଗ୍ ପକାଇବା ଦରକାର, ଡେଲି ଭିଡ଼ିଓସ୍ ପକାଇବା ଦରକାର। କଥା କ'ଣ ନା, ମୁଁ ବିଲକୁଲ ବି ଆରମ୍ଭରୁ ଇଣ୍ଟରେଷ୍ଟେଡ୍ ଏତେ ନଥିଲି ଡେଲି ବ୍ଲଗ୍ ପକାଇବା ପାଇଁ, କାହିଁକିନା ସେଇଟା ହେଉଛି way more difficult and way more hectic. Video record କର, ତାକୁ ଏଡିଟ୍ କର ଆଣ୍ଡ ତାକୁ ପକାଅ, ପୋଷ୍ଟ ପ୍ରଡକ୍ସନ୍, ପ୍ରି ପ୍ରଡକ୍ସନ୍, ଦୁଇଟାକ ବହୁତ ବେଶୀ ଟେନସନ୍ ବାଲା କାମ। ଆପଣମାନେ ତ ଜାଣିଛନ୍ତି that video record କରିଦେବା ଯେତେ ସହଜ, ଭିଡ଼ିଓକୁ ଏଡିଟ୍ କରିବା ତାଠୁ ବି ବେଶୀ ସହଜ। କିନ୍ତୁ ଏଇ ସହଜ କାମ ଗୁଡ଼ାକୁ ଟାଇମ୍ରେ କରିବା ଟିକେ କଷ୍ଟ। ଚେଷ୍ଟା ଗୋଟେ ଆରମ୍ଭ ହେଇଛି ଆଜିଠାରୁ, ଦେଖାଯାଉ ଡେଲି ଭିଡ଼ିଓ ଆସିପାରୁଛୁ କି ନାହିଁ। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ମୁଁ ଟିକେ ଆଡ଼ଜଷ୍ଟ କରିଦେବି, ତାପରେ ରେଜଲ୍ଟ ଅଟୋମେଟିକାଲି ବହୁତ ବଢ଼ିଆ ହେଇଯିବ। ସୋ ଚାଲନ୍ତୁ ଭିତରକୁ ଯିବା, ଘର ଭିତରକୁ। ମାନେ ମୁଁ ଆଜି ଆପଣମାନଙ୍କୁ ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ କ'ଣ ଖାଏ ସେଇଟା ଆପଣମାନଙ୍କୁ ଆଗେ ଟିକେ ଦେଖିବା ପାଇଁ ଚାହିଁବି, କାହିଁକିନା ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରିଛନ୍ତି କି ଶୁଭମ, ତୁମେ ତୁମର ଯେଉଁ ଖାଉଛ ପିଉଛ, ପୁରା ଏକଦମ ବଢ଼ିଆ କରି ବୁଲୁଛ, ମଟନ୍ ଫଟନ୍ ଭଲସେ ଦାବୁଛ, କିନ୍ତୁ ମୋଟା କାହିଁକି ହଉନ? ତାର ସିକ୍ରେଟ୍ ଅଛି ଆଜ୍ଞା। ତାର ସିକ୍ରେଟ୍ ମାନେ ବହୁତ ବି ସିମ୍ପଲ୍, ପ୍ରମୋସନାଲ ନୁହେଁ ବିଲକୁଲ ବି। ମୋତେ କେହି ସ୍ପନ୍ସର କରିନାହାନ୍ତି କିମ୍ବା ମୁଁ ଏଇ ଭିଡ଼ିଓରେ ବିଲକୁଲ ବି କାହାକୁ ପ୍ରମୋଟ୍ କରୁନାହିଁ। ଯାହା ମୁଁ ଆକ୍ଚୁଆଲିରେ ଖାଏ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍ ଫ୍ରିଜ୍ ଭିତରକୁ ନେବା ପାଇଁ ଚାହିଁବି। ଇଏ ହେଉଛି ଫାର୍ଷ୍ଟ, ଇଏ ହେଉଛି ସେକେଣ୍ଡ, ଇଏ ହେଉଛି ଥର୍ଡ଼। ଇଏ ହେଉଛି ଆଜ୍ଞା କିସମିସ୍, ଯେଉଁଟାକି ମୁଁ ଉଠିକି ସକାଳୁ ଖାଲି ପେଟରେ ଅଲରେଡ଼ି ଖାଇ ଦେଇଛି। ରାତିରେ କିସମିସକୁ ପାଣିରେ ବତୁରେଇ ଦେବେ, ସକାଳୁ ଉଠିକି ତା ପାଣିଟା ପିଇଦେବେ ଏବଂ ତା ସାଙ୍ଗରେ କିସମିସ୍ ସାଙ୍ଗରେ ଟିକେ ଆଲମଣ୍ଡସ୍ ହେଇଯାଉ ଅଥବା ୱାଲନଟ୍ସ ହେଇଯାଉ, ତାକୁ ମିଶେଇକି ଆଜ୍ଞା ଦୁଇଟାକୁ ଚୋବେଇ ଦେବେ। ଓହୋ ହୋ, ଭାରି ବଢ଼ିଆ। କିସମିସ୍ ପାଣିକୁ ଆଜ୍ଞା ପିଇବାର ତାର ଅଲଗା ହିଁ ଫାଇଦା ଅଛି। ଏଇଟା ହେଉଛି ଆଜ୍ଞା ମ୍ୟୁସଲି, ଯୋଉଟାକି ମୋତେ ଭଲ ଲାଗେ ଖାଇବା ପାଇଁ, ଆଉ ଏଇଟା ଜଣେ କି ପ୍ରିୟ ପଠେଇଛନ୍ତି ମୋ ପାଇଁ। ଆଉ ଏଇଟା ବ୍ରେକଫାଷ୍ଟ ପାଇଁ ଜବରଦସ୍ତ ଜିନିଷଟା, ବହୁତ ହି ବଢ଼ିଆ କାମ ଦିଏ ବ୍ରେକଫାଷ୍ଟ ପାଇଁ। ଯେମିତି ଆପଣମାନେ ଲେଖିପାରୁଛନ୍ତି, 30% ବେରିଜ୍ ଅଛି, ନଟ୍ସ ଅଛି ଆଣ୍ଡ ସିଡ୍ସ ଅଛି। ୟା ଭିତରେ ବହୁତ ସାରା ଏଲିମେଣ୍ଟ ଅଛି, ଯାହା ଯାହା ଆପଣ ଦେଖିପାରୁଛନ୍ତି ଏ ଫଟୋରେ, ସେଇ ସବୁ ଜିନିଷ ଗୁଡ଼ିକ ଅଛି। 560-70 ଟଙ୍କା ପଡ଼ିବ। ଆଉ ଏଇଟା ପୁରା ଗୋଟେ ଡବାଟା ଆପଣ ଯଦି କିଣିଦେବେ, ସହଜରେ ଆଜ୍ଞା ପୁରା ମାସଟା କଟିଯିବ। ୟା ସାଙ୍ଗରେ ଆପଣ ଯେମିତି ଦେଖିପାରୁଛନ୍ତି, କିଛି ଡାଳିମ୍ବ ଅଛି। ଡାଳିମ୍ବ ହେଉଛି ପୁଅମାନଙ୍କ ପାଇଁ ଗୋଟେ ବେଷ୍ଟ ଫୁଡ୍, ଡେଲି ଖାଇବା କଥା। କିନ୍ତୁ ଏଗେନ୍ ଡାଳିମ୍ବ କିଲୋ ଭାଇ 180 ଟଙ୍କା। ଯଦି ଆପଣଙ୍କ ବଜେଟରେ ଅଛି ତାହେଲେ ଆଣିକି ଖାଇପାରିବେ, ନହେଲେ ମାସରେ କିଲୋଟା ଆଣିଲେ ଆଜ୍ଞା ପାଞ୍ଚ ଛଅଟା ଉଠିଯିବ। ଆଟଲିଷ୍ଟ ଦୁଇଥର ତ ଆଣିକି ଖାଇପାରିବେ। କଥା। ସକାଳୁ ଉଠି ମୋତେ ବୁକ୍ସ ପଢ଼ିବା ପାଇଁ ବହୁତ ବେଶୀ ଭଲ ଲାଗେ। ଆଉ କରେଣ୍ଟଲି ମୁଁ ବର୍ତ୍ତମାନ ଏଇ ବୁକ୍ଟି ପଢ଼ୁଛି। ୟା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ଦ୍ୟାଟ୍ ଗୁରୁ ଗୌର ଗୋପାଳ ଦାସଙ୍କର ବୁକ୍ଟା ମୁଁ ପଢ଼ୁଥିଲି, ଯେଉଁଟାକି ଆପଣମାନେ ଟ୍ରେନରେ ଦେଖିଥିଲେ। ମୁଁ ଏଇଟା କମିଟ୍ କରୁଛି ଆପଣମାନଙ୍କୁ, ଆପଣମାନେ ଯଦି ବୁକ୍ସ ପଢ଼ିବେ ତାହେଲେ ଆପଣଙ୍କ ସର୍କଲରେ ଆପଣ ଅନ୍ୟମାନଙ୍କ ଠାରୁ ଟିକେ ଅଧିକ ସ୍ମାର୍ଟ ହେବେ। All right. ଆହା ହା, ଆପଣମାନେ ଚାହିଁଲେ ୟା ଦେହରେ ଟିକେ ହନି ମିଶାଇ ପାରିବେ, ୟା ଦେହରେ ଏକ୍ସଟ୍ରା ଆଲମଣ୍ଡସ୍ ବଗେରା ମିଶାଇ ପାରିବେ, ଏକ୍ସଟ୍ରା ୱାଲନଟ୍ସ ବଗେରା ମିଶାଇ ପାରିବେ। That's all up to you. Fruits ବଗେରା ଚାହିଁଲେ ବି ୟା ଦେହରେ ମିଶାଇ ପାରିବେ, କାଜୁ କିସମିସ୍ ଚାହିଁଲେ ବି ମିଶାଇ ପାରିବେ। ଆଉ ଏଇଟା ବ୍ରେକଫାଷ୍ଟ ଖାଇଦେଲେ କ'ଣ ନା ଆପଣମାନେ ଅଲରେଡ଼ି ହାଫ୍ ଡନ୍ ହେଇଯିବେ। ତାପରେ ଯାହା ବି ଖାଇବେ ସେ ସବୁ ଡାଇଜେଷ୍ଟ ହେଇଯିବ। ବାସ୍ ଖାଲି ବାକି ରହିବ ଆପଣମାନଙ୍କର ପାଣି ପିଇବା। ଯଦି ପାଣି ଦିନ ସାରା ପ୍ରପରଲି ପିଇବେ ତାହେଲେ you gonna be fit and fine and gonna stay healthy. ଆଉ ତା ସାଙ୍ଗରେ ଟିକେ ଦରକାର ଖାଲି ଅଳ୍ପ ଟିକେ ୱାର୍କଆଉଟ୍, ଯଦି 10-15 ମିନିଟ୍ ଆପଣ ଚଲାବୁଲା, ଯେମିତି ମୁଁ ମୋ ଷ୍ଟେଜ୍ରେ ଚଲାବୁଲା କରେ, ଏନର୍ଜି ୱେଷ୍ଟ କରେ, ସେଭଳି ଭାବରେ ଏନର୍ଜି ଟିକେ ୱେଷ୍ଟ କରିବା ଦରକାର। ତାହେଲେ ଯାଇକି ଆପଣଙ୍କ ବଡିଟା ପୁରା ମେଣ୍ଟେନ୍ ହେଇକି ରହିବ, ସନ୍ତୁଳିତ ରହିବ। ଦେନ୍ you R boom, ତାପରେ ରେଡି ହେଇଯିବ ଖାଇବା, ଆପଣମାନେ ଆରାମସେ ଖାଇପାରିବେ। ତ ବର୍ତ୍ତମାନ ମୁଁ ମୋ ବ୍ରେକଫାଷ୍ଟକୁ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, ଆଗକୁ ଗୋଟେ ସରପ୍ରାଇଜ ଅଛି, କାହିଁକିନା ବର୍ତ୍ତମାନ ସତ୍ୟ ଭାଇ କଲ୍ ଆସିଲା। ଚାଲନ୍ତୁ ଯିବା ତାହେଲେ ସତ୍ୟ ଭାଇ ଘରକୁ। ଖରା ଏଡ଼େ ଜୋର ହେଉଛି, ଲାଗୁଛି ଯେମିତି ଗରମ ଦିନ ଆସିଗଲାଣି। ମାର୍ଚ୍ଚ ମାସର ଟାଇମ୍ ଚାଲିଛି, କିନ୍ତୁ ଏପ୍ରିଲ, ଜୁନ୍, ଜୁଲାଇ ଭଳିଆ ପୁରା ଖରା ହେବା ଆରମ୍ଭ ହେଇଗଲାଣି। ଭୁବନେଶ୍ୱର ପୁରା ଜଳୁଛି। ଫାଇନାଲି ଆସିକି ପହଞ୍ଚିଗଲୁ ସତ୍ୟ ଭାଇ ଘରେ। ଜିନିଷ କ'ଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ଗାଡ଼ି ଧରିକି ଆସୁଛନ୍ତି ଦିନ ବେଳେ, ସ୍ପେଶାଲ ବାଇକ୍ରେ, ଯେତେବେଳେ ଆପଣ ଟର୍ଣ୍ଣିଂ ନେଉଛନ୍ତି ୟା ଫିର୍ କେଉଁ ଗଳିକୁ ଆସୁଛନ୍ତି ୟା ଫିର୍ ରୋଡ଼ ଗୋଟେ ପାଖରୁ ଅନ୍ୟ ପାଖକୁ ଆସୁଛନ୍ତି, ଇଣ୍ଡିକେଟର ଦେବା ସମୟରେ ଟିକେ ହାତ ବି ଦେଖାଦେବେ, କାହିଁକିନା ଖରା ଏତେ ଜୋରରେ ହେଉଛି ନା ଲୋକମାନେ ଇନ୍ ଜେନେରାଲ ଦେଖିପାରନ୍ତିନି ଇଣ୍ଡିକେଟର ଜଳୁଛି କି ନାହିଁ। ଆଉ ରିସେଣ୍ଟଲି ବାସ୍ ଏଇ ଗଳିକୁ ଆସିବା ବେଳେ ସେଇଆ ହିଁ ହେଲା। ଗୋଟେ ଲୋକଟା ସାମ୍ନାରେ ଯାଉଥିଲା ଆଉ ସେ ଇଣ୍ଡିକେଟର ହେଇଥିଲା, ବଟ୍ ସାମ୍ନା ବାଲାକୁ ତା ଇଣ୍ଡିକେଟର ଦେଖାଉନଥିଲା ବୋଧେ, ସେଥିପାଇଁ ସେମାନେ ଜଷ୍ଟ ବାଡ଼ଉ ବାଡ଼ଉ ବଞ୍ଚିଲେ। So be careful on that note. ମୋ ଦେଖି ପଳେଇ ଆସିଲା ଟମି। ଟମି ଟମି କହିଲା ନାଇଁ, ଖାଇବାଟା ଆଗେ ବଡ଼, ଏସବୁ ଜିନିଷ ତ ଚାଲିଥିବ, ଖାଇବାଟା ଆଗେ ହେଇଯାଉ। ଗାଧେଇଛି, ଗାଧେଇଛି ବୋଧେ।
ଅବଶ୍ୟ ତା ଖାଇବାଟା ସରିଛି।
ହଁ, ଜଣା ପଡୁଛି, ଯାହା ଚାଟୁ ଟିକେ ଅଛି ଖାଇଦବ। ଏ ରେ ପୁଟଲୁ, ମୁଡ୍ କାହିଁକି ଏତେ ଅଫ୍ ଅଛି ଆଜି?
ନାଇଁ ତ।
ନାଇଁ ତ। ଚାନ୍ଦ ବାବା, ଚାନ୍ଦ ବାବା।
ବାପା କଣ?
ଚାନ୍ଦ ବାବା।
କଣ?
ଇଏ ସତ୍ୟର ପୁଅ, ସତ୍ୟର ପୁଅକୁ ଦେଖ, ତ ଟିକେ ଗେଲ କରିଦିଅ ସବୁ। ଶୋ
ହାନକୁ ଦିଅ ପାପା, ହାନକୁ।
ଚାନ୍ଦ ବାବା, ଚାନ୍ଦ ବାବା। ଘରଟା ପୁରା ଅଲଗା ପ୍ରକାର ମହକୁଛି, ମାନେ ପୁରା ଡିଫରେଣ୍ଟ।
କ'ଣ ବନେଇଛ ଆଜି ଦେଖିବା ଟିକେ ମଟନଟା ଏଇଟା ଟିକେ ଦେଖିବା। ଏଇଟା ସୁନ୍ଦର ଜାଗାଟା ରଖା ହେଇଛି ଘୋଡ଼ା ଆଉ କ'ଣ। ଓ ହୋ ହୋ ହୋ, ହେଇଗଲା ଆଉ। ଚାନ୍ଦ ବାବା ଖାଇବ ମଟନ? ଖାଇଦିଅ। ଓ, ମଟନ ବଢ଼ା ଆରମ୍ଭ ହେଇଗଲା। ଯା ଆସିଯିବ ପୁରାପୁରି। ଆଉ ସାଲାଡ ବନେଇଛ?
ନାଇଁ, ଖାଲି ମଟନ ଭାତ।
ଖାଲି ମଟନ ଭାତ, ଆଉ କିଛି ନୁହେଁ? ଖଟା ଟିକେ ଟମାଟୋ ଖଟା କରିଦେଇଥାନ୍ତ ଭଲ।
କିଛି ନାହିଁ, ସେଥିରେ ଖୁସି ହେଇଯାଅ। ନେଇଯାଅ।
କ'ଣ ମଟନ ମୁଁ ନେଇଯିବିନି? ରୋଗନ ପୁରା ଜବରଦସ୍ତ ଆସିଛି, ଦେଖା ବି ପୁରା ଜବରଦସ୍ତ ଯାଉଛି।
ନୂଆ ମାନେ ଡାଇରେକ୍ଟ ଦେଖିବୁ ନା?
ଡାଇରେକ୍ଟ ମଞ୍ଜୁରୀରେ ଦେଖେଇବ ପୁରା। ଏଇଟା କ'ଣ ଚାଲିଛି?
ନାଚୁଥିବ।
ନାଚିବ କାହିଁକି? ଏଇଟା ପା ଇଏଟା ସିଙ୍ଗିଂ ରିଆଲିଟି, ଗୀତ ବୋଲିବେ ସବୁ ଛୁଆମାନେ 8:30 ବେଳେ ମଞ୍ଜରୀରେ। ଏଇଟା ହଉଛି ମେନ୍ ଜିନିଷଟା ତିଆରି ହେଇଗଲା ପାଗ, ଯୋଉଟାକି ଜବରଦସ୍ତ ଦେଖାଯାଉଛି। ଚାଲ ଯିବା।
ତମେ ଏପଟେ ବସ।
ମୋର କୋଉଟା ଏଇଟା ଖାଇବାର ବର୍ତ୍ତମାନ ଟାଇମ୍ ମଟନ ଭାତ। ଆଜି କୋଉ ଖୁସିରେ? ଏଇ ସାନ ଚୂଳ ପଡ଼ିଲା ସେଇଥିପାଇଁ, ସେଇ ଖୁସିରେ।
ଆରେ, ସାନର ଚୂଳ ପଇଲା, ତମେ ମାନେ ସାନକୁ ଦବ ନା ଆମେ ଦବୁ?
ଆମେ ଦବା ଆଜି, ଆମେ ତ ଜୀବନ ସାରା ଦବା।
ସେ ଜୀବନ ସାରା ଦେଲା ବେଳକୁ ଆମେ ନଥିବୁ।
ନଥିବ ଆଉ ଯିବ କୁଆଡ଼େ? ତମ ତ ବାହାଘର ଫାହାଘର ସରିଲାଣି, ଘର ଦ୍ୱାର ହେଇଗଲାଣି, ଆଉ କୁଆଡ଼େ ଯିବ?
ପଳେଇବ।
ଓହୋ। ଗରମ ମାନେ ଅଲଗା ପ୍ରକାର ଗରମ ପଡ଼ିଲାଣି ଏବେ। ମାନେ ମୁଁ ରାସ୍ତାରେ ଆସିଲି ପୁରା ଝାଞ୍ଜି, ଏବେଠୁ ଝାଞ୍ଜି ମାଡ ଚାଲିଛି। ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍। ଏ ଶାନ, ଏରେ ଅନଉଛି ରେ। ମଟନ ଗୋଳେଇ ଖିଆଟା ଯେତେବେଳେ ହବ ଜମିଯିବ ଆଉ।
ଲୁଣ ଅଛି ପରା।
ଲୁଣ ଟିକେ କମିଯାଇଛି ନା? ଖାଇବାରେ ଜୀବନରେ ପ୍ରଥମ ଥର ହେଲା ସତ୍ୟ ଖାଇବାରେ ଲୁଣ କମିଯାଇଛି। ଲୁଣ କମ୍।
ମଟନ ଆଣିବ 9ଟା ବେଳେ କିଣା ହବ, ଇଏ ଆଣିବ 1ଟା ବେଳେ ଘରେ ପହଞ୍ଚିବ।
ମଟନ ଚାଲି ଚାଲି ଆସିଲେ ଲେଟ୍ ଲାଗିବନି?
ଖାଲି ଖାଇଲେ ଠିକ ଲାଗୁଛି, କିନ୍ତୁ ଯୋଉ ଏଇ ଭାତ ସହିତ ହଁ, ଝୋଳଟା ଅଲଣା ଲାଗୁଛି।
ଝୋଳଟା ହିଁ ଅଲଣା ଲାଗେ।
ଏଇ ଯୋଉ ଜିନିଷଟା, ଏଇଟା ଖାଇକି ଦେଖିବା।
4 ଦିନ ଚାଲିବ ନା?
5 ଦିନ। ଆମ୍ବୁଲ ଟିକେ କମିଗଲା କଣ ୟା ଦେହରେ? ଆରେ, ସେ ମଟନ ଖାଇବା ପାଇଁ ଏମିତି ହଉଛି, ମଟନ ଟିକେ ଚଖେଇ ଦିଅ। ମୁଁ କହିଥିଲି ନା, କହିଥିଲି ମଟନ ଖାଇବା ପାଇଁ ଇଚ୍ଛା। ଓ ମ ଓ ଖାଇସାରିବା ପରେ ବର୍ତ୍ତମାନ ଟାଇମ୍ ଟିକେ ଶୋଇବାର, କାହିଁକିନା ଏତେ ଜୋରରେ ମଟନଟା ଦାବା ଯାଇଛି ଯେ ଆଉ କ'ଣ କହିବି, ପୁରା ଦବେଇକି ଖିଆ ହେଇଛି। ମୁଁ ଏପଟେ ଶୋଇଛି ଆଉ ବାକି ସେପଟେ ସତ୍ୟ ଭାଇ, କୁନା ଭାଇ। କୁନା ଭାଇ ତ ଅଲରେଡ଼ି ଫ୍ଲାଟ୍ ହେଇଗଲାଣି, ସେ ଶୋଇପଡ଼ିଛି। ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା କେମିତି ବନେଇବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ବହୁତ ଜଲ୍ଦି ଆମେ ଚେଷ୍ଟା କରିବୁ ଆପଣଙ୍କୁ ତାକୁ ବନେଇକି ଦେଖାଇବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ ହେଇଗଲା ପୁରା ଏକଦମ। ଦେଖୁଛନ୍ତି ଭିଡ଼ିଓ ମାନେ ଆମ ଟିଭିରେ ଷ୍ଟାର୍ଟ ହେଇଗଲା। ଏଇଟା ମଞ୍ଜରୀରେ ଦେଉଛି, ଯେଉଁଟାକି ଆପଣମାନେ ପୁରା ତ ଦେଖୁଥିବେ ନିଶ୍ଚୟ, ମୋର ବିଶ୍ୱାସ ଅଛି। ଆଉ ବାକି ସମସ୍ତେ ବି ଘରେ ଆସି ପହଞ୍ଚିବେ। ଶ୍ରୀକାନ୍ତ ଭାଇ ଅଛି ଏପଟେ, ସତ୍ୟ ଭାଇ ଅଛି, ସୁନିତା ଭାଇ ବି ବାହାରକୁ ଯାଇଥିଲେ, ସେମାନେ ସମସ୍ତେ ଆସିଗଲେଣି।
ଭାव ଖାଉନି। ଏବେ ଯୋଉ କହିଲ ତୁମେ ବହୁତ ଗୁଡେ ଶୋରେ ତୁମେ ଆଙ୍କରିଂ କରିଛ, ବହୁତ ଗୁଡେ ଭଲ ଭଲ ରିଆଲିଟି ଶୋରେ ତମେ ତମ କମାଲ ଦେଖେଇଛ। ମୁଁ ବି ତମ କମାଲ ଦେଖିକି ଟିକେ ଇମ୍ପ୍ରେସ ହେଇଗଲି। ଦେଖିଲି ପିଲାଟି ଏତେ ବଢିଆ ଆଙ୍କରିଂ କରୁଛି, ଟିକେ ଚ୍ୟାନେଲକୁ ସିଫାରିଶ କଲି କି ଶୁଭମକୁ ନେଇଯିବା ଆମ ଶୋରେ, ମୋ ସହିତ ଟିକେ କୋ ହୋଷ୍ଟ କରିବେ। ସେଥିପାଇଁ ତମେ ଆମ ଶୋରେ ଗ୍ରାଣ୍ଡ ପ୍ରିମିୟରରେ ସ୍ୱାଗତ ଜଣା ହେଇଛ।
ପୁରା ଭିଡ଼ିଓ ତ ମାନେ ପୁରା ଶୋକୁ ତ ଆପଣମାନେ ଆଜିଠୁ ଦେଖିବା ଆରମ୍ଭ କରିବେ, ମାନେ ଶୁକ୍ରବାର, ଶନିବାର, ରବିବାର ମଞ୍ଜରୀରେ ରାତି 8:30 ବେଳେ।
ସେ ସବୁ
ବାକି ସମସ୍ତେ ବି ଛିଡ଼ା ହେଇକି ଦେଖୁଛନ୍ତି ପୁରା ଏକ୍ସାଇଟେଡ୍। ଆଉ କ'ଣ, ଆମର ସବୁ ଭଲ ହେଇଗଲା ଶୋଟାରେ, କିନ୍ତୁ ବ୍ୟାକଗ୍ରାଉଣ୍ଡ ଡାନ୍ସର ମାନଙ୍କର ଡ୍ରେସ୍ ଗୁଡ଼ା 90 ଦଶକର ଡ୍ରେସ୍ ଭଳିଆ ଦେଖାଯାଉଛି। ସେଇଟା ଟିକେ ଭଲ ହେଇଥାନ୍ତା, ଆଉ ଟିକେ ବେଶୀ ବଢ଼ିଆ ଲାଗିଥାନ୍ତା, ନୁହେଁ? ସେଇଟା ଖାଲି ଟିକେ ହେଇଗଲା। ମାନେ ନିଜ ଶୋକୁ କେହି କ୍ରିଟିସାଇଜ କରୁଥିବ, ମୁଁ ନିଜ ଶୋକୁ କ୍ରିଟିସାଇଜ କରୁଛି ରେ। କ'ଣ କରିବି, ଯୋଉଟା ଭଲ ଲାଗୁନି ଭଲ ଲାଗୁନି। ଡ୍ରେସ୍ ଗୁଡ଼ା ଆଟଲିଷ୍ଟ, ମାନେ ବ୍ୟାକଗ୍ରାଉଣ୍ଡ ଡାନ୍ସର ମାନଙ୍କର ଡ୍ରେସ୍ କଥା କହୁଛି, 90 ଦଶକର ଯାହା ପିନ୍ଧୁଥିଲେ ଦ୍ୱାଦଶ ଦଶକର ବି ସେଇଆ ପିନ୍ଧୁଛନ୍ତି, ମାନେ 2000 ମସିହାରେ। ଠିକ୍ କହିଲି ନା ଭୁଲ କହିଲି? ଦ୍ୱାଦଶ ଠିକ୍ କହିଛି। ଦୀପ୍ତି ଆହେ ଆହେ। ଜଷ୍ଟ ମାନେ କ'ଣ କହିଲ, ଆଜି ଭିଡ଼ିଓରେ ସମସ୍ତେ ଦେଖିଛନ୍ତି, ଆପଣମାନେ ଯୋଉଟା ଦେଖିଥିଲେ ସେଇଟା ଶ୍ରୀକାନ୍ତ ଭାଇ ଏବେ ଖାଉଛ। କୁହ, କେମିତି ହେଇଛି?
ବୋବାଲ ହେଇଛି ରେ।
ଭଲ ଲାଗିଲା ନା ପୁରା?
ମସ୍ତ ହେଇଛି ସତରେ, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଢିଆ ଲାଗୁଛି।
ସୁନ୍ ଟୁ ବି ପାପା, ସୁନ୍ ଟୁ ବି ପାପା। ଏବେ ବାହା ହେଇଥିଲା ରେ 2 ମାସ ତଳେ, ଏବେ ଦେଖିଲ ବାପା ହବ।
ଆବେ 2 ମାସ ନାଇଁ, ବର୍ଷେ ହେଇଗଲାଣି।
ଦେଖିଲ, ଏଇ ଛୁଆଟା କିଏ ଆଉ କେମିତି ଶୋଇଛି ଦେଖ। ତ ମାମା ସେଠି ବେଡସିଟ୍ ବାଗଉଛି ଆଉ ଏଠି ଆମ ଭାଣିଜୀ ଆମ କୋଳରେ ଶୋଇଛନ୍ତି। ଫୁଟ ଟି। ପୁରା ଏପିସୋଡ଼କୁ ଦେଖି ସାରିକି ବାକି ସମସ୍ତେ ଘରକୁ ପଳେଇଲେ ଆଉ ଆପଣମାନେ ବି ମୋ ସାଙ୍ଗରେ ରହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପୁରା ଦିନ କିଛି ଏମିତିକା ଥିଲା, ବଟ୍ ନୂଆ ଶୋ ଆସିଛି। ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଦ୍ୟାଟ୍ ଯେମିତି ଆପଣମାନେ ମୋତେ ୟୁଟ୍ୟୁବରେ ଭଲ ପାଇବା ଦେଇଛନ୍ତି, ପୂର୍ବ ସବୁ ଚ୍ୟାନେଲରେ, ଯେତେ ତରଙ୍ଗ ହେଇଯାଉ, ସାର୍ଥକ ହେଇଯାଉ ଅଥବା ଅନ୍ୟ କୌଣସି ବଡ଼ ଚ୍ୟାନେଲ୍ ହେଇଯାଉ, ଯେଉଁଥିରେ ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଯେମିତି ଆୱାର୍ଡ଼ ଶୋଜ୍ରେ ଭଲ ପାଇବା ଦେଇଛନ୍ତି, ଭିନ୍ନ ଭିନ୍ନ ରିଆଲିଟି ଶୋଜ୍ରେ ଭଲ ପାଇବା ଦେଇଛନ୍ତି, ସେମିତିକା ଓଡ଼ିଶା ସୁପର ସିଙ୍ଗର ଯେଉଁ ନୂଆ ରିଆଲିଟି ଶୋ ଷ୍ଟାର୍ଟ ହେଇଛି, ବିଶ୍ୱାସ ଅଛି ଦ୍ୟାଟ୍ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ବର୍ତ୍ତମାନ ପାଇଁ ଫ୍ରୁଟିକୁ ହ୍ୟାଣ୍ଡେଲ୍ କରିବାର ଟାଇମ୍ ହେଇଯାଇଛି। ସାଙ୍ଗରେ ଆପଣମାନଙ୍କୁ ଟାଟା, ଏଇ ସେ ଏଇ ବି କଲାଣି, ଆଉ ଆପଣମାନଙ୍କୁ ଟାଟା ବାଏ ବାଏ କହିବାର ବି ଟାଇମ୍ ହେଇଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତଳେ କମେଣ୍ଟ ବକ୍ସରେ ଆପଣମାନଙ୍କ କଥା ଲେଖିବେ। ଭିଡ଼ିଓକୁ ସେୟାର କରିବା ଭଳିଆ ତ ସେମିତିଆ କିଛି ନାହିଁ, but still if you want to share with your friends, then you can. ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଦେଖା ହେବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Take care, bye, ଜୟ ଜଗନ୍ନାଥ। ତୁ ବି କହିତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ହାତ ଉପରକୁ କରିକି ହଁ ହଁ ହଁ, ଜୟ ଜଗନ୍ନାଥ।